ନମସ୍କାର ଭଉଣୀ, ଆଜିର ନାରୀ ମହଲ କାର୍ଯ୍ୟକ୍ରମକୁ ସ୍ୱାଗତ। ଶରୀର ଅଛି ତ ରୋଗ ଅଛି। ଅନେକ ସମୟରେ ଆମେ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେଇଥାଉ ଓ ସେହିସବୁ ରୋଗର ଉପଶମ ପାଇଁ ଆମକୁ ଔଷଧ ଖାଇବାକୁ ପଡ଼ିଥାଏ ଏବଂ ଆବଶ୍ୟକ ସ୍ଥଳେ ଅପରେସନ ମଧ୍ୟ କରାଯାଏ। ଏମିତି ଅନେକ ରୋଗ ଅଛି ଯେଉଁ ରୋଗରେ କି ଆମକୁ ଅନେକ ପ୍ରକାର ପୀଡ଼ା ଅନୁଭୂତ ହୋଇଥାଏ। ଏହି ରୋଗଜନିତ ପୀଡ଼ାର ଉପଶମ ପାଇଁ ଚିକିତ୍ସାର ନୂଆ ପଦ୍ଧତି ଏବେ ବାହାରିଛି। ସେ ସମ୍ପର୍କରେ ଜାଣିବା ପାଇଁ ଆଜି ଆସନ୍ତୁ ଶୁଣିବା ଆଲୋଚନା ବିନା ଅସ୍ତ୍ରୋପଚାରରେ ଶାରୀରିକ ପୀଡ଼ାର ଉପଶମ। ସେ ସମ୍ପର୍କରେ ଆଲୋଚନା କରିଛନ୍ତି ଡାକ୍ତର ଶୋଭନ କୁମାର ରଥ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ନମସ୍କାର।
ନମସ୍କାର।
ସାଧାରଣତଃ ଆମ ଶରୀରରେ ଅନେକ ଜାଗାରେ ବିନ୍ଧା ହୁଏ, ବଥା ହୁଏ, ଯେମିତିକି ଅଣ୍ଟା ବିନ୍ଧା, ଗୋଡ଼ ବିନ୍ଧା, ହାତ ବିନ୍ଧା, କାନ୍ଧ ବିନ୍ଧା। ସେସବୁ ବେଳେବେଳେ ଏମିତି ଅସହ୍ୟ ହୁଏ ଯେ ଆମେ ବିଭିନ୍ନ ପ୍ରକାରର ତେଲ ଲଗାଉ, ମଲମ ଲଗାଉ। କିଛି ଲୋକ ବି ଆୟୁର୍ବେଦିକ ଔଷଧର ବ୍ୟବହାର କରନ୍ତି, ବିଭିନ୍ନ ଚେରମୂଳିର ବ୍ୟବହାର କରନ୍ତି। ଏମିତିକି ଆବଶ୍ୟକ ହେଲେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଅପରେସନ ମଧ୍ୟ କରିବାକୁ ପଡ଼ିଥାଏ। କିନ୍ତୁ ଆମେ ଶୁଣିଲୁ ବିନା ଅପରେସନରେ ମଧ୍ୟ ଏଇସବୁ ଶାରୀରିକ ପୀଡ଼ାର ଉପଶମ ହେଇପାରେ ଏବଂ ଏହାର ଚିକିତ୍ସା ମଧ୍ୟ ଅଛି। ଆଜି ଆମେ ସେଇ ସମ୍ପର୍କରେ ଆଲୋଚନା କରିବା। ଆପଣ ପ୍ରଥମେ କୁହନ୍ତୁ, ଏହିପରି ଚିକିତ୍ସା କୋଉଠି କରାଯାଏ ଆଉ କେମିତି କରାଯାଏ?
ଆଜିର ସମାଜରେ ଯେତେବେଳେ ଆମର କିଛି ବି କାରଣରୁ ଯଦି ବିନ୍ଧା ହେଉଛି, ଆମେ ପ୍ରଥମେ ଡାକ୍ତରଙ୍କ ପାଖକୁ ଯାଇଥାଉ। ଆଇଦର ସେଟା ଶାରୀରିକ ପୀଡ଼ା ହେଇପାରେ, ଆପଣଙ୍କ ମାନସିକ ପୀଡ଼ା ହେଇପାରେ, କୌଣସି ଜାଗାରେ ବି ଯନ୍ତ୍ରଣା ହେଇପାରେ, ତ ସେଇଥିରେ ଆମେ ଡାକ୍ତରଙ୍କ ପାଖକୁ ଯାଇଥାଉ। ତ ଏଇସବୁ ଯେଉଁ ଆମର ବିନ୍ଧା ହେଇଥାଏ, ଏଇ ବିନ୍ଧା ଗୁଡ଼ାକ ମୁଖ୍ୟତଃ ଆମେ ଦି ଭାଗରେ ବିଭକ୍ତ କରୁ। ଗୋଟେ ହେଲା ଆକ୍ୟୁଟ୍ ପେନ୍, ଯୋଉଟା ଆପଣଙ୍କର ହଠାତ୍ କି ଯଦି କୋଉଠି ଗୋଟେ ପଡ଼ିଗଲେ, ମାଡ଼ ଲାଗିଲା, ତାହେଲେ ଯୋଉ ଆପଣଙ୍କର ବିନ୍ଧା ଉପୁଜିଥାଏ ବା ସର୍ଜରୀ ଯେତେବେଳେ ଆପଣଙ୍କର ହେଉଛି ସେ ଟାଇମରେ ଯୋଉ ପୀଡ଼ା ଉପୁଜିଥାଏ, ସେଟାକୁ ଆମେ କହୁ ଆକ୍ୟୁଟ୍ ପେନ୍, ଯୋଉଟାକି ଆପଣ କିଛି ଦିନ ମେଡିସିନ ଖାଇଲେ ନର୍ମାଲି ଠିକ୍ ହେଇଯାଏ। ଯେମିତିକି 10 ଦିନ କି 15 ଦିନ ଆପଣ ଡାକ୍ତରଙ୍କ ପରାମର୍ଶ ନେଇ ଯଦି ମେଡିସିନ ଖାଇଲେ ଠିକ୍ ହେଇଯାଏ। କିନ୍ତୁ ଏମିତି କିଛିଟା ଜିନିଷ ଅଛି ଯୋଉ ରୋଗ ଗୁଡାକ ଆପଣ 3 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଆପଣ ଯଦି ମେଡିସିନ ଖାଇଲା ପରେ ବି, ଫିଜିଓଥେରାପି କଲା ପରେ ବି ଯଦି ଆପଣଙ୍କର ସେ ପେନ୍ଟା କମୁନି, ସେ ବିନ୍ଧା ଲାଗି ରହୁଛି, ସେଟାକୁ ଆମେ କ୍ରନିକ ପେନ୍ ହିସାବରେ ଜାଣିଛେ। ଏଇ ସବୁ ବିନ୍ଧା ଗୁଡାକର ଚିକିତ୍ସା ପାଇଁ ଆଗରୁ କେବଳ 2-3ଟା ଡିପାର୍ଟମେଣ୍ଟ ଆମର ରହୁଥିଲା। ଗୋଟେ ଥିଲା ଅସ୍ଥିଶଲ୍ୟ ବିଭାଗ ବା ଅର୍ଥୋପେଡିକ୍ସ ଡିପାର୍ଟମେଣ୍ଟ, ଗୋଟେ ନ୍ୟୁରୋଲୋଜି ଥିଲା, ନ୍ୟୁରୋସର୍ଜରୀ ଡିପାର୍ଟମେଣ୍ଟ ଥିଲା। ଏଇ ସବୁ ଡିପାର୍ଟମେଣ୍ଟରେ ଆମର ଚିକିତ୍ସା କରାଯାଉଥିଲା। କିନ୍ତୁ ଧୀରେ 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 ଯେତେବେଳେ ଏଇ କ୍ରୋନିକ ପେନ୍ ସଂଖ୍ୟା ବଢିଲା, ତାପରେ ଗୋଟେ ନୂଆ ଡିପାର୍ଟମେଣ୍ଟ ଆରମ୍ଭ ହେଇଛି, ଯୋଉଟାକୁ ଆମେ ପେନ୍ ମେଡିସିନ ଡିପାର୍ଟମେଣ୍ଟ ବା ପେନ୍ କ୍ଲିନିକ ହିସାବରେ ଆମେ ଜାଣିଛେ, ଯୋଉଠିକି ଏଇ ପ୍ରକାରର ରୋଗର ଚିକିତ୍ସା କରାଯାଏ ଯୋଉଗୁଡାକୁ ଆମେ କ୍ରନିକ ପେନ୍ ହିସାବରେ ଜାଣିଛେ। ହାତ ବିନ୍ଧା, କାନ୍ଧ ବିନ୍ଧା, ମୁଣ୍ଡ ବିନ୍ଧା ସବୁ ପ୍ରକାର ଚିକିତ୍ସା ଏଠି କରାଯାଏ, ଯୋଉଠିକି ସାମାନ୍ୟ କିଛିଟା ଇଞ୍ଜେକ୍ସନ୍ସ ଦ୍ୱାରା ତାର ଆମେ ଚିକିତ୍ସା କରିପାରିବା, ଯୋଉଥିରେ କି ଦୀର୍ଘ ଦିନ ପର୍ଯ୍ୟନ୍ତ ଆମେ ତାର ଏଇ ଯନ୍ତ୍ରଣା ଲାଘବ ବି କରିପାରିବା ଏବଂ ବହୁତ ସମୟରେ ଏମିତି ବି ହୁଏ ଯୋଉଠିକି ଆମେ ସର୍ଜରୀକୁ ମଧ୍ୟ ଏଡ଼େଇ ଦେଇପାରିବା। ତ ସେଇଟାକୁ ଆମେ ପେନ୍ କ୍ଲିନିକ ହିସାବରେ ଜାଣିଛେ।
ଏଇ ପେନ୍ କ୍ଲିନିକରେ ଚିକିତ୍ସା ଆପଣଙ୍କ କହିବା ମୁତାବକ ଏମିତି କରାଯାଏ। ତେବେ ଅସ୍ଥିଶଲ୍ୟ ବିଭାଗ ଓ ନ୍ୟୁରୋଲୋଜି ବିଭାଗ ବା ସ୍ନାୟୁ ବିଭାଗ ଥିବା ସତ୍ତ୍ୱେ ପେନ୍ କ୍ଲିନିକର ଆବଶ୍ୟକତା କାହିଁକି ଦରକାର?
ଆଗରୁ ଆମର ଏଇ ଯୋଉ ଡିପାର୍ଟମେଣ୍ଟ ସବୁ ଥିଲା, ଯେମିତିକି ଅସ୍ଥିଶଲ୍ୟ ବିଭାଗ ବା ଅର୍ଥୋପେଡିକ୍ସ ଡିପାର୍ଟମେଣ୍ଟ ବା ନ୍ୟୁରୋଲୋଜି ଡିପାର୍ଟମେଣ୍ଟ ବା ସ୍ନାୟୁ ବିଭାଗ ଏବଂ ନ୍ୟୁରୋସର୍ଜରୀ ଡିପାର୍ଟମେଣ୍ଟ, ଏସବୁଥିରେ ଦିଟା ଜିନିଷ କରାଯାଉଥିଲା। ନର୍ମାଲି ଆମେ ମେଡିସିନ୍ସ ଖାଉଥିଲେ କିଛି ମାତ୍ରାରେ ସ୍ନାୟୁ ପାଇଁ ବା ପେନ୍ ପାଇଁ ଆମେ କିଛିଟା ମେଡିସିନ୍ସ ଖାଉଥିଲେ, ଯୋଉ ମେଡିସିନ୍ସରେ ଯଦି ଆମର ପେନ୍ ବା ବିନ୍ଧା ଯଦି କମି ଯାଉଛି ତାହେଲେ ଭଲ କଥା, ନହେଲେ ଆମକୁ ତା ସାଙ୍ଗରେ କିଛିଟା ଫିଜିଓଥେରାପି ମଧ୍ୟ କରିବା ପାଇଁ କୁହାଯାଏ। ଯଦି ଆମେ ଏଇ ଏକ୍ସରସାଇଜ, ଫିଜିଓଥେରାପି ଏବଂ ମେଡିସିନ ନେଲା ପରେ ବି ଆମର ବିନ୍ଧା ବିନ୍ଧି କମୁନାହିଁ, ତାହେଲେ ଆମକୁ ସର୍ଜରୀ ପାଇଁ ଆଡଭାଇସ୍ ଦିଆଯାଇଥାଏ। ତେବେ ଏମିତି କିଛି ଡିପାର୍ଟମେଣ୍ଟ ନଥିଲା ବା ଏମିତି କିଛି ପଦ୍ଧତି ନଥିଲା ଯୋଉଥିରେ କି ଏଇ ମେଡିସିନ ଆଉ ସର୍ଜରୀ ମଝିର ଗ୍ୟାପଟାକୁ ଆମେ ଫିଲ୍ଅପ୍ କରିପାରିବା। ମାନେ ଆମେ ଚିନ୍ତା କରିବା ଯେ ବିନା ସର୍ଜରୀରେ ବି ଆମର ବିନ୍ଧା ଠିକ୍ ହେଇପାରିବ କିମ୍ବା ବିନା ମେଡିସିନରେ ବି ଆମ ବିନ୍ଧା ଠିକ୍ ହେଇଯାଇପାରିବ। ଏଇ କନସେପ୍ଟଟା ଆରମ୍ଭ ହେଇଥିଲା ପେନ୍ କ୍ଲିନିକରୁ। ପେନ୍ କ୍ଲିନିକ ମୁଖ୍ୟତଃ ଗୋଟେ ନିଶ୍ଚେତନ ବିଭାଗର ଡିପାର୍ଟମେଣ୍ଟ ହିସାବରେ ଆରମ୍ଭ ହେଇଥିଲା। ପ୍ରଥମେ ଯେତେବେଳେ ନିଶ୍ଚେତନ ବିଭାଗର ଡାକ୍ତରମାନଙ୍କର କାମ ଥାଏ ଯେ ସର୍ଜରୀ ସମୟରେ ଲୋକଟା ଯେମିତି ଜାଣିପାରିବନି କଷ୍ଟ, ସେସବୁ ଜିନିଷରେ ସେମାନେ ପାରଙ୍ଗମ ଥାନ୍ତି। ତ ସେଇ ସବୁ ଟେକ୍ନିକକୁ ନେଇକି କିଛିଟା ଇଞ୍ଜେକ୍ସନ୍ସ ଉଦ୍ଭାବନ କରାଯାଇଥିଲା, ଯୋଉଟାକି ଆପଣଙ୍କର ବିଭିନ୍ନ ପ୍ରକାର ଜଏଣ୍ଟରେ ବା ନର୍ଭରେ ଦିଆଯାଏ, ଯୋଉଥିରେ କି ପେନ୍ କମେଇ ଦିଆଯାଇପାରିବ। ବହୁତ ସମୟରେ ଏମିତି ହୁଏ ଏଇ ପଦ୍ଧତି ଗୁଡ଼ାକ ଯେତେବେଳେ ଆମେ ଆପ୍ଲାଏ କରୁ, ମେଡିସିନର ଡୋଜ୍ ମଧ୍ୟ କମିଯାଏ, ସୋ that side effect ବା ମେଡିସିନର ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା ସେଟା କମିଯାଇପାରିବ। ବହୁତ ସମୟରେ ଏମିତି ଦେଖାଯାଏ ଯେ ସର୍ଜରୀ ବି ଆମକୁ ଦରକାର ନାହିଁ ଏବଂ ସର୍ଜରୀ ବି ଏଡ଼େଇ ଦିଆଯାଇ ପାରୁଛି। ମେଡିସିନ ଆଉ ସର୍ଜରୀର ଗ୍ୟାପ୍କୁ କମ୍ କରିବା ପାଇଁ ଏବଂ ବହୁତ ସମୟରେ ସର୍ଜରୀକୁ ଏଡ଼େଇ ଦେବା ପାଇଁ ଏଇ ଡିପାର୍ଟମେଣ୍ଟଟା ଆରମ୍ଭ ହେଇଥିଲା, ଯୋଉଟାକି ଏଇ ଡିପାର୍ଟମେଣ୍ଟଠୁ ଅଲଗା ଥିଲା।
କୋଉ କୋଉ ରୋଗର ଚିକିତ୍ସା ଏଇ ପେନ୍ କ୍ଲିନିକରେ ହେଇଥାଏ?
ମୁଖ୍ୟତଃ ଯଦି ଆମେ ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ ଦେଖିବା, ଆମର ସବୁ ଏରିଆରେ ବିନ୍ଧା ହେବା ସ୍ୱାଭାବିକ। ଯଦି ଉପରୁ ଆରମ୍ଭ କରିବା, ମୁଣ୍ଡ ବିନ୍ଧା ବା ମାଇଗ୍ରେନ୍ ଯୋଉଟାକୁ ଆମେ ବି ଜାଣିଛେ, ଯୋଉଟାକୁ ଆମେ ନର୍ମାଲ ଲାଙ୍ଗୁଏଜରେ ଅର୍ଦ୍ଧକପାଳି ବୋଲି ବି କହୁ। ଯଦି ଆପଣଙ୍କର କୌଣସି ବି କାରଣରୁ ମୁଣ୍ଡ ବିନ୍ଧା ହେଉଛି, ଅର୍ଦ୍ଧକପାଳି ହେଉଛି, ଯୋଉଥିରେ କି ମୁଣ୍ଡ ବିନ୍ଧା ସାଙ୍ଗରେ ଆପଣଙ୍କର ବାନ୍ତି ହେଇପାରେ, ଅନ୍ଧାର ଦେଖାଯିବା ହେଇପାରେ, ସେଇ ଜିନିଷ ଗୁଡ଼ାକର ଟ୍ରିଟମେଣ୍ଟ ଏଠି କରିହେବ, ଯୋଉଟାକ କ୍ରୋନିକ୍ ମାଇଗ୍ରେନ୍ ହିସାବରେ ଜାଣିଛେ। ମେଡିସିନ ନେଲା ପରେ ମଧ୍ୟ ଆପଣଙ୍କର ମାଇଗ୍ରେନ୍ କମୁନି। ନେକ୍ସଟ ଆସିଲା ଆପଣଙ୍କର ବେକ। ବେକରେ ଯଦି ବିନ୍ଧା ହେଉଛି, ଯୋଉଟାକୁ ଆମେ ସ୍ପଣ୍ଡିଲାଇଟିସ୍ ବୋଲି ଜାଣିଛେ, କିମ୍ବା ବେକରେ ବିନ୍ଧା ହେଇକି ଆପଣଙ୍କର ହାତକୁ ପେନ୍ ରେଡ଼ିଏଟ୍ ହେଉଛି ବା ହାତ ଝିମଝିମ ହେଉଛି, ଜିନିଷ ଆପଣ ଉଠେଇ ପାରୁନାହାନ୍ତି, ତାହେଲେ ସେଇ ବିନ୍ଧାଟାକୁ ମଧ୍ୟ ଏଥିରେ ଠିକ୍ କରିହେବ। ଆଉ ଗୋଟେ ଜିନିଷ ଆସିଲା କାନ୍ଧ ବିନ୍ଧା ବା ସୋଲ୍ଡର ପେନ୍, ଯୋଉଟାକୁ ଆମେ ଫ୍ରୋଜନ୍ ସୋଲ୍ଡର ହିସାବରେ ବହୁତ ସମୟ ଜାଣିଛେ, କିମ୍ବା ଆପଣ ଖେଳାଖେଳି ଯୋଗୁଁ ଲିଗାମେଣ୍ଟ ବି ଯଦି ଇଞ୍ଜୁରି ହେଲା ତାହେଲେ ବି ହେଇପାରିବ, ଯୋଉଠିକି ଆପଣ କାନ୍ଧ ଦରଜ ଯୋଗୁଁ ହାତ ଉଠେଇ ପାରୁନାହାନ୍ତି, ଲୁଗା ପିନ୍ଧିବାରେ ଅସୁବିଧା ହେଉଛି, ବଟନ୍ ଦେବାରେ ଅସୁବିଧା ହେଉଛି, ଚୂଳ କୁଣ୍ଡେଇବାରେ ଅସୁବିଧା ହେଉଛି, ତାହେଲେ ଆମେ ଜାଣିବା ଯେ ଆପଣ ଫ୍ରୋଜନ୍ ସୋଲ୍ଡର ହେଇଛି କିମ୍ବା ଲିଗାମେଣ୍ଟ ଇଞ୍ଜୁରି ହେଇଛି। ତାର ପରୀକ୍ଷା ନିରୀକ୍ଷା କରି ତାର ମଧ୍ୟ ଚିକିତ୍ସା କରିପାରିବା। ଟେନିସ୍ ଏଲ୍ବୋ ବୋଲି ଗୋଟେ ରୋଗ ଅଛି, ଯୋଉଥିରେ କି ଆପଣଙ୍କର କହୁଣୀ ପାଖରେ ଦରଜ ହୁଏ, ଲୁଗା ଚିପୁଡ଼ିଲା ବେଳକୁ, ବାଲ୍ଟି ଉଠେଇଲା ବେଳକୁ ଆପଣଙ୍କୁ ଦରଜ ହେବ, କିମ୍ବା କୌଣସି କାମରେ ସ୍କ୍ରୁ ଡ୍ରାଇଭର ହାତର ସ୍କ୍ରୁଇଂ ମୁଭମେଣ୍ଟ କଲା ବେଳକୁ ଆପଣଙ୍କର ପେନ୍ ହେବ। ତ ଏଇସବୁ ଜିନିଷରେ ଯଦି କହୁଣୀରେ ପେନ୍ ହେଉଛି, ସେଟାକୁ ଆମେ ଜାଣିଛେ ଟେନିସ୍ ଏଲ୍ବୋ ହିସାବରେ। ଆଉ ଗୋଟେ ହେଲା ରିଷ୍ଟରେ ପେନ୍ ହେଇପାରେ। ରିଷ୍ଟରେ ଆମେ ସେଟାକୁ ଡିକ୍ୱେରଭାନ୍ ବୋଲି ଜାଣିଛେ ଗୋଟେ ରୋଗ, ଯୋଉଥିରେ କି ରିଷ୍ଟରେ ବି ଆପଣଙ୍କର ରିଷ୍ଟ ଜଏଣ୍ଟରେ ବି ପେନ୍ ହେଇପାରିବ। ତା ଛଡ଼ା ସବୁଠୁ ବଡ଼ ରିଜନ୍ ହେଉଛି ଗୋଟେ ହେଉଛି ଅଣ୍ଟା ବ୍ୟଥା ବା ସିଆଟିକା ପେନ୍, ଯୋଉଟାକୁ ଆମେ ସ୍ପଣ୍ଡିଲାଇଟିସ୍ ହିସାବରେ ବି ଜାଣିଛେ ବା ଡିସ୍କ ପ୍ରୋଲାପ୍ସ ହିସାବରେ, ସ୍ଲିପ୍ ଡିସ୍କ ହିସାବରେ ବି ଆମେ ଜାଣିଛେ। ଅଣ୍ଟାରେ ହାଡ଼ ଖସିବା ଯୋଗୁଁ ଯଦି କୌଣସି କାରଣରୁ ଆପଣଙ୍କର ସ୍ନାୟୁକୁ କମ୍ପ୍ରେସ୍ କଲା ସେଇ ଡିସ୍କ, ତାହେଲେ ଆପଣଙ୍କର ଅଣ୍ଟାରୁ ନେଇକି ଗୋଡ଼ ପର୍ଯ୍ୟନ୍ତ ପେନ୍ ହେଇପାରିବ ଏବଂ ପେନ୍ ହେବା ସାଙ୍ଗରେ ଗୋଡ଼ ଝିମଝିମ ଲାଗିବା, ବଧିରା ଲାଗିବା, ବେଶୀ ଦୂର ଆପଣ ଚାଲି ନ ପାରିବା, କିଛି ବାଟ ଚାଲିଗଲେ ଥକା ଲାଗିବା, ଗୋଡ଼ ଜାମ୍ ହେଇଯିବା ଭଳିଆ ଲାଗିବ ଏବଂ କିଛି ସମୟ ବସିଗଲା ପରେ ପୁଣି ଗୋଡ଼ ଠିକ୍ ହେଇଯିବ ଏବଂ ଆପଣ ଚାଲିପାରିବେ। ଏଗୁଡ଼ାକୁ ଆମେ ଅଣ୍ଟା ବ୍ୟଥା ବା ସାୟାଟିକା ପେନ୍ ହିସାବରେ ଜାଣିଛେ, ତାର ମଧ୍ୟ ଚିକିତ୍ସା କରିହେବ। ନେକ୍ସଟ ଆସିଲା ଆଣ୍ଠୁ ବିନ୍ଧା ବା ଯୋଉଟାକୁ ଆମେ କହୁଛେ ଅଷ୍ଟିଓ ଆର୍ଥରାଇଟିସ୍, ବୟସ ଜନିତ ବା ବାର୍ଦ୍ଧକ୍ୟ ଜନିତ ଯୋଉ ବାତ ଯୋଉଟା ଉପୁଜିଥାଏ, ତାର ମଧ୍ୟ ଚିକିତ୍ସା ଆମେ କରିପାରିବା। ଆଉ ଗୋଟେ ଜିନିଷ ହେଲା ଆପଣଙ୍କର ସ୍ତ୍ରୀ ଲୋକମାନଙ୍କର ଦେଖାଯାଏ ହିଲ୍ ପେନ୍ ବା ଗୋଇଠି ବିନ୍ଧା ହେବା। ସକାଳୁ ଉଠିଲା ବେଳକୁ, ଖଟରୁ ଉଠିକି ତଳେ ପାଦ ରଖିଲା ବେଳକୁ ଗୋଇଠି ବିନ୍ଧା ହେବା, ସେଟା ବି ଗୋଟେ ପ୍ରକାର ଆର୍ଥରାଇଟିସ୍ ହେଇପାରେ ବା ପ୍ଲାଣ୍ଟାର ଫାସାଇଟିସ୍ କୁହାଯାଏ ସେଟାକୁ। ତା ଯୋଗୁଁ ମଧ୍ୟ ଯଦି ପେନ୍ ଉପୁଜୁଛି, ତାହେଲେ ମଧ୍ୟ ଆମେ ତାର ଚିକିତ୍ସା କରିପାରିବା। ଏସବୁ ଜିନିଷ ବ୍ୟତୀତ ଆଉ ଗୋଟେ ସବୁଠୁ ବଡ଼ ଜିନିଷ ରହିଲା କ୍ୟାନ୍ସର ଯୋଗୁଁ ଯଦି ପେନ୍ ଆପଣଙ୍କର ହେଉଛି। କୌଣସି ବି କାରଣରୁ ଯଦି କ୍ୟାନ୍ସର ଆପଣଙ୍କର ହେଉଛି, କ୍ୟାନ୍ସରର ଚିକିତ୍ସା ଯୋଗୁଁ ପେନ୍ ହେଇପାରେ। କ୍ୟାନ୍ସରର ଚିକିତ୍ସା ଯେମିତିକି ଆପଣଙ୍କର ସର୍ଜରୀ ହଉ, କେମୋଥେରାପି ଦିଆହେଲା, ଲାଇଟ୍ ପଡ଼ିଲା, ଲାଇଟ୍ ଥେରାପି ବା ରେଡ଼ିଓଥେରାପି ହେଲା, ଏସବୁ ଯୋଗୁଁ ମଧ୍ୟ ଆପଣଙ୍କର ପେନ୍ ଉପୁଜି ପାରିବ ଏବଂ କ୍ୟାନ୍ସର ପାଇଁ ମଧ୍ୟ ଉପୁଜି ପାରିବ। ତ ତାର ଚିକିତ୍ସା ମଧ୍ୟ କରି ଆମେ ପାରିବା। ତ ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ ଯେତେ ସବୁ ଜଏଣ୍ଟ ଅଛି, ମସଲ୍ସ ଅଛି, ବୋନ୍ ଅଛି କିମ୍ବା କ୍ୟାନ୍ସର ଯୋଗୁଁ ଯଦି ପେନ୍ ହେଉଛି, ତାହେଲେ ଓଭରଅଲ୍ ସବୁ ପ୍ରକାରର ପେନ୍ ଅର୍ କ୍ରନିକ୍ ପେନ୍ର ଚିକିତ୍ସା ଆମେ ପେନ୍ କ୍ଲିନିକ୍ରେ କରିପାରିବା।
ରିଜେନେରେଟିଭ୍ ଥେରାପି ଯୋଉଟା ଆମେ ଜାଣିଛେ, ସେଇଟା କ'ଣ ଏବଂ ପେନ୍ କ୍ଲିନିକରେ ଏହାର ଗୁରୁତ୍ୱ କେତେ?
ରିଜେନେରେଟିଭ୍ ଥେରାପି କହିଲେ ଆମେ ବୁଝୁ ଯେ ଆମ ବଡିର ଟିସ୍ୟୁ ବା ଆମ ବଡିର ଯେଉଁ ବି ସେଲ୍ସ ଅଛି, ସେଇଟାକୁ ନେଇକି ଆମେ ଗୋଟେ ଜାଗାରେ ଲଗେଇଲେ ଯୋଉଠିକି ସେ ଏଗେନ୍ ନୂଆ ଟିସ୍ୟୁ ରିଜେନେରେଟ୍ କରିବ ବା ତିଆରି କରିବ, ସେଇଟାକୁ ରିଜେନେରେଟିଭ୍ ଥେରାପି କୁହାଯାଏ। ତେବେ ମୁଖ୍ୟତଃ ଆମେ କ'ଣ କ'ଣ ୟୁଜ୍ କରୁ? ଆମ ରକ୍ତରେ ପ୍ଲେଟଲେଟ୍ ଅଛି। ପ୍ଲେଟଲେଟ୍ଟା ଆମେ ଯଦି କୌଣସି ଜାଗାରେ ଯାଇକି ଆମେ ସପୋଜ ତାକୁ ପ୍ୟୁରିଫାଏ କଲା ପରେ ପ୍ଲେଟଲେଟ୍ର କନସେନ୍ଟ୍ରେଟ୍ ଆଣିକି, ପ୍ଲେଟଲେଟ୍ ରିଚ୍ ପ୍ଲାଜମା ସେଟାକୁ କୁହାଯାଏ, ସେଟାକୁ ନେଇକି ଆମେ ଜଏଣ୍ଟରେ, ଯେଉଁ ଜଏଣ୍ଟରେ ସପୋଜ ଟିସ୍ୟୁ ନଷ୍ଟ ହେଇଯାଇଛି, କାର୍ଟିଲେଜ୍ କ୍ଷୟ ହେଇଯାଇଛି, କୌଣସି ଜାଗାରେ ଆପଣ ଜଏଣ୍ଟ ଚାରିପଟେ ଯେଉଁ ଲିଗାମେଣ୍ଟ ଅଛି, ସପୋଜ ଲିଗାମେଣ୍ଟ ଛିଡ଼ି ଯାଇଛି, ଆମେ ଯଦି ସେଇଠି ଦଉଛେ, ସେଟା ଅଠା ଭଳିଆ କାମ କରିବ, ତାକୁ ଲଗେଇବାରେ ହେଲ୍ପ କରିବ, ପ୍ଲସ୍ ସେ ଟିସ୍ୟୁକୁ ଗ୍ରୋଥ କରିବାରେ ହେଲ୍ପ କରିବ, ନୂଆ ଟିସ୍ୟୁ କେମିତି ଗ୍ରୋଥ ହେଇପାରିବ ସେଥିରେ ମଧ୍ୟ ହେଲ୍ପ କରିବ। ତ ସେଇଟାରୁ ନାଁ ପଡ଼ିଛି ରିଜେନେରେଟିଭ୍ ଥେରାପି। ତ ସେଥିରେ ଯୋଉଟା ଆମେ ୟୁଜ୍ କରନ୍ତି, ନମ୍ବର 1 ହେଲା ପ୍ଲେଟଲେଟ୍ ରିଚ୍ ପ୍ଲାଜମା। ଆଉ ଗୋଟେ ଜିନିଷ ହେଲା ଆପଣଙ୍କର ବୋନ୍ ମ୍ୟାରୋ ବା ଅସ୍ଥି ଯୋଉ ମଜ୍ଜା ଅଛି, ସେଇଟାକୁ ମଧ୍ୟ କରିହେବ, ଯୋଉଟାକୁ ଆମେ ଆସ୍ପିରେଟ୍ କରିକି ପ୍ରିପେୟାର କରିବା ଏବଂ ତାକୁ ମଧ୍ୟ ଇଞ୍ଜେକ୍ସନ ଦେଇପାରିବା ଜଏଣ୍ଟରେ ଏବଂ ଏସବୁ ଜାଗାରେ ଯୋଉଠି ଆପଣଙ୍କର ଇଞ୍ଜୁରି ଅଛି। ଆଉ ଗୋଟେ ଜିନିଷ ଆସିଲା ଆପଣଙ୍କର stem cell therapy. Stem cell ମାନେ ଆପଣଙ୍କର ପେଟରେ ଯୋଉ ଚର୍ବି ଅଛି, ସେଇ ଚର୍ବିକୁ ନେଇକି ମଧ୍ୟ ଆମେ ପ୍ରିପେୟାର କରିପାରିବା, ଯୋଉଟାକୁ ଆମେ ମେଜେଙ୍କାଇମାଲ ଷ୍ଟେମ୍ ସେଲ୍ ହିସାବରେ ଜାଣିଛେ ସେଇଟା, କିମ୍ବା ଆଜିକାଲି ବାହାରେ ମଧ୍ୟ ଷ୍ଟେମ୍ ସେଲ୍ ତିଆରି ହେଇକି କମ୍ପାନୀରୁ ଆସୁଛି, ଯୋଉଟାକି ଆଲୋଜେନିକ୍ ଟିସ୍ୟୁ ଆମେ କହିପାରିବା, ଏଗୁଡ଼ାକ ମଧ୍ୟ ଦେଇପାରିବା। ତ ଏଇ ସବୁ ଯେତେ ପ୍ରଡକ୍ଟ ଅଛି ସେଗୁଡ଼ାକ ଆମ ବଡିରୁ ହିଁ ତିଆରି ହେଉଛି ଏବଂ ଆମ ବଡିରେ ଯୋଉଠି ଇଞ୍ଜିଓର୍ଡ ଟିସ୍ୟୁ ବା ଯୋଉଠି କ୍ଷତ ଅଛି, ସେଇ ଜାଗାରେ ଆମେ ଯଦି ଦେଲେ ସେଟା ତାକୁ ନର୍ମାଲ ୱେରେ ଗ୍ରୋଥ କରିବାରେ ହେଲ୍ପ କରିବ। ତେବେ କୋଉ କୋଉ ଜାଗାରେ ଆମେ ୟୁଜ୍ କରିପାରିବା? ଯେମିତିକି ଅଷ୍ଟିଓ ଆର୍ଥରାଇଟିସ୍ ନି, ଯୋଉଠି କାର୍ଟିଲେଜ କ୍ଷୟ ହେଉଛି, ସେ ଜାଗାରେ ଆମେ ଦେଇପାରିବା। ଟେନିସ୍ ଏଲ୍ବୋ ଆମେ କଥା ହେଲେ, ଯୋଉଠି ଆପଣଙ୍କର ଏଲ୍ବୋ ଜଏଣ୍ଟରେ ଗୋଟେ ମସଲ୍ସର ଯୋଗୁଁ ପେନ୍ ହେଉଛି, ସେଠି ଦେଇପାରିବା। କାନ୍ଧ ଦରଜ ହେଉଛି ତ କାନ୍ଧରେ ମଧ୍ୟ ଆମେ ସେଇ ଇଞ୍ଜେକ୍ସନ୍ସ ଦେଇପାରିବା, ପ୍ଲେଟଲେଟ୍ ରିଚ୍ ପ୍ଲାଜମାର ଇଞ୍ଜେକ୍ସନ୍ସ ଦେଇପାରିବା। କାନ୍ଧ ଚାରିପଟେ ଯୋଉ ଲିଗାମେଣ୍ଟ ଥାଏ, ସେଗୁଡ଼ା ଯଦି ଆପଣ ଖେଳିବା ଟାଇମରେ ଇଞ୍ଜୁରି ହେଉଛି, ବହୁତ କମନ୍ ଗୋଟେ ସୁପ୍ରାସ୍ପାଇନାଟସ୍ ମସଲ୍ ଅଛି, ସେ ମସଲ୍ ମଧ୍ୟ ଇଞ୍ଜୁରି ହେଇପାରେ, ତ ସେଠି ମଧ୍ୟ ଇଞ୍ଜେକ୍ସନ ଦେଇପାରିବା। ତା ସାଙ୍ଗରେ ଆଜିକାଲି ତାର ୟୁଜ୍ ଡିସ୍କରେ ବା ଆପଣଙ୍କର ଅଣ୍ଟା ବିନ୍ଧା ପାଇଁ ମଧ୍ୟ କରାହେଲାଣି ଧୀରେ ଧୀରେ। ବହୁତ ଜାଗାରେ ଯୋଉଠି ଡିସ୍କ ଡିଜେନେରେଟିଭ ହେଉଛି ବା ବୟସ ଯୋଗୁଁ ନଷ୍ଟ ହେଇ ହେଇଯାଉଛି, ସେ ଜାଗାରେ ମଧ୍ୟ ୟୁଜ୍ କରାଯାଉଛି, ଯାହାଫଳରେ ଆମେ ଟିସ୍ୟୁକୁ ରିଜେନେରେଟ୍ କରିପାରିବା। ବହୁତ ମାତ୍ରାରେ ଦେଖାଯାଉଛି ସ୍ପୋର୍ଟସ ପ୍ଲେୟାର ମାନଙ୍କର, ଯେଉଁମାନେ କି ଖେଳିଲା ଟାଇମରେ ତାଙ୍କର ଇଞ୍ଜୁରି ହେଉଛି, ସୋ ସେଇ ଟାଇମର ଇଞ୍ଜୁରି ଗୁଡ଼ାକର ବହୁତ ବଢ଼ିଆ ହିଲିଂ ହୁଏ PRP therapy ଦ୍ୱାରା। ସେମାନେ ମଧ୍ୟ ତାଙ୍କର ସ୍ପୋର୍ଟସ ଇଞ୍ଜୁରି ପାଇଁ ୟାର ଚିକିତ୍ସା ଏଥିରେ କରାଯାଇଥାଏ।
ଆମର ପ୍ରାୟ ସବୁ ବୟସର, ମାନେ ସବୁ ବର୍ଗର ଲୋକ, ମାନେ ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ଲୋକମାନଙ୍କ ପର୍ଯ୍ୟନ୍ତ ଅନେକ ସମୟରେ ଅଣ୍ଟା ବିନ୍ଧା ହୁଏ, କାହାର କାହାର କାନ୍ଧ ବି ବ୍ୟଥା ହୁଏ, ତାର କେମିତି ସେଇ ଯନ୍ତ୍ରଣା ଲାଘବ ହେଇପାରିବ?
ଆମେ ଯୋଉ କଥା ହଉଥିଲେ ଯେ ସ୍ପଣ୍ଡିଲାଇଟିସ୍ ଜଣଙ୍କର ଅଛି ବା ଯଦି ବେକ କିମ୍ବା ଅଣ୍ଟା ବିନ୍ଧା ହେଉଛି, ଯୋଉଠି ଅଣ୍ଟା ବିନ୍ଧା ହବା ସାଙ୍ଗରେ ଆପଣଙ୍କର ଗୋଡ଼କୁ ସପୋଜ ପେନ୍ ଯାଉଛି, ଗୋଡ଼ ବଧିରା ଲାଗୁଛି ବା ହାତ ବଧିରା ଲାଗୁଛି, ଝିମଝିମ ହେଉଛି, ସେଇ ଜାଗାରେ ପ୍ରଥମେ ଗୋଟେ CT scan, MRI ବା ଏକ୍ସରେ କରାଯାଏ, ଯୋଉଥିରେ କି ଆପଣଙ୍କର ଜଣା ପଡ଼ିବ କୋଉ ଜାଗାରେ ଆପଣଙ୍କର ସ୍ଲିପ୍ ଡିସ୍କ ଅଛି। ଜାଣିବା ପରେ ଆମେ କ'ଣ କରୁନା, ସେଇ ଜାଗାରେ ଯାଇକି ଗୋଟେ ନର୍ଭର ଇଞ୍ଜେକ୍ସନ ଦିଆଯାଏ। ଯୋଉ ସ୍ନାୟୁ ଆପଣଙ୍କର ଚାପି ହେଇକି ରହିଛି, ଯଦି ଆମେ ସେ ଜାଗାରେ ଇଞ୍ଜେକ୍ସନ ଦେଇପାରିବା, ଯୋଉଟାକୁ ସିମ୍ପଲ ଲାଙ୍ଗୁଏଜରେ ଏପିଡ୍ୟୁରାଲ ଇଞ୍ଜେକ୍ସନ ହିସାବରେ ଲୋକ ଜାଣନ୍ତି। ଏପିଡ୍ୟୁରାଲ ମାନେ ନର୍ଭ ଚାରିପଟେ ଯୋଉ ଏରିଆଟା ଥାଏ, ସେଇ ଏରିଆରେ ଯଦି ଆମେ ଇଞ୍ଜେକ୍ସନ ଦଉଛେ, ତାହେଲେ ନର୍ଭ ଉପରେ ଯୋଉ କମ୍ପ୍ରେସନ ଥାଏ, ସେ କମ୍ପ୍ରେସନଟା କମିଯିବ, ଯାହାଫଳରେ ନର୍ଭଟା ଖାଲି ହେଇଯାଇପାରିବ ଏବଂ ପେନ୍ ଆଉ ରହିବନି। ସେମ୍ ଜିନିଷ ଆମେ ଅଣ୍ଟାରେ ବି କରିପାରିବା, ବେକରେ ବି କରିପାରିବା, ଯାହାଦ୍ୱାରା ମେଜରିଟି ଟାଇମରେ ଲୋକମାନେ ଯୋଉମାନଙ୍କର ଅଣ୍ଟା ବିନ୍ଧା ପାଇଁ ସଫର କରୁଥାନ୍ତି, ଚାଲି ପାରୁନାହାନ୍ତି, ଆଉ ବହୁତ ଟାଇମରେ ଏମିତି ହୁଏ ଯେ ସର୍ଜରୀ ଦରକାର ପଡ଼େ ଇନିସିଆଲ ଷ୍ଟେଜେସରୁ, ସେଇଟାକୁ ଆମେ ଏଡ଼େଇ ଦେଇପାରିବା ଯଦି ଏ ଇଞ୍ଜେକ୍ସନ ଦ୍ୱାରା ଆମେ ପେନ୍ କମେଇ ଦେଇପାରୁଛେ। ସୋ ବହୁତ କ୍ରୋନିକ୍ ପେନ୍ କଣ୍ଡିସନ ଆମେ ଦେଖିଛେ ଯେ ଇଞ୍ଜେକ୍ସନ, ଫିଜିଓଥେରାପି ଆଉ ମେଡିସିନ ଦ୍ୱାରା ଆମେ ଏଇ ସ୍ପଣ୍ଡିଲାଇଟିସର ପେନ୍ ବା ସିଆଟିକା ପେନ୍କୁ କମେଇ ଦେଇପାରିବା।
ବିଭିନ୍ନ ପ୍ରକାର କ୍ୟାନ୍ସର ତ ଅଛି, ଆମ ଶରୀରର ବିଭିନ୍ନ ଅଙ୍ଗରେ କ୍ୟାନ୍ସର ହେଇଥାଏ। କ୍ୟାନ୍ସରର ଯନ୍ତ୍ରଣାଟା ବହୁତ କଷ୍ଟ, ଯାହାକି ଆମେ ଶୁଣିଛେ, ତାର କେମିତି କଷ୍ଟ ଲାଘବ ହେଇପାରିବ?
କ୍ୟାନ୍ସର ଏକ ଏମିତି ରୋଗ ଯୋଉଥିରେ କି କୌଣସି ରୋଗୀକୁ କହୁ ଯେ ଆପଣ କ୍ୟାନ୍ସରରେ ସଫର କରୁଛନ୍ତି ବା ଆପଣଙ୍କର କ୍ୟାନ୍ସର ହେଇଛି, ପ୍ରଥମତଃ ସେ ମାନସିକ ସ୍ତରରେ ବହୁତ ଡିପ୍ରେସ୍ ହେଇଯାଆନ୍ତି। ସେଇଥିଲାଗି ଆମକୁ ଯେତେବେଳେ କ୍ୟାନ୍ସରର ଚିକିତ୍ସା କରୁ, ସେଥିରେ ପେସେଣ୍ଟର ମାନସିକ ସ୍ଥିତିକୁ ମଧ୍ୟ ଆମକୁ ଆକଳନ କରିବାକୁ ପଡ଼େ, ତା ସାଙ୍ଗରେ ଆମର ପେସେଣ୍ଟକୁ ଟ୍ରିଟମେଣ୍ଟ ମଧ୍ୟ କରିବାକୁ ପଡ଼େ। ତ ଆମେ ସବୁବେଳେ ଦେଖୁ ଯେ ପେସେଣ୍ଟ ଯଦି ଟ୍ରିଟମେଣ୍ଟ ସାଙ୍ଗରେ ଯଦି ପେନ୍ ହେଉଛି, ତାହେଲେ ପେସେଣ୍ଟର ଡିପ୍ରେସନ ଆହୁରି ଅଧିକା ବଢ଼ିଯାଇଥାଏ। ସେଇଥିଲାଗି ସେଇ ଡିପ୍ରେସନକୁ କମ୍ କରିବା ପାଇଁ ଏବଂ ଚିକିତ୍ସାକୁ ତାର ପ୍ରପର ଉପରେ କରିବା ପାଇଁ ପେନ୍ ଲାଘବ ହେବା ନିହାତି ଦରକାର, ନହେଲେ ପେସେଣ୍ଟ ଅଧାରୁ ହିଁ ଟ୍ରିଟମେଣ୍ଟ ଛାଡ଼ି ଦିଅନ୍ତି। ସେଇଥିଲାଗି ପ୍ରଥମ ଦିନରୁ ଆମେ କହୁ, ଯଦି କୌଣସି ପେସେଣ୍ଟର କ୍ୟାନ୍ସର ଡିଟେକ୍ଟ ହେଉଛି, ତାହେଲେ ଆପଣ ପେନ୍ କ୍ଲିନିକ୍ ଆସିବା ନିହାତି ଦରକାର, ଯୋଉଠି ଆପଣ କିଛି ମାତ୍ରାରେ ମେଡିସିନ୍ସ ଦିଆଯାଏ, ଯୋଉ ମେଡିସିନ୍ସ ଗୁଡ଼ାକ ସ୍ନାୟୁ ଗୁଡ଼ାକୁ ନମ୍ବ କରିକି ରଖିବା ପାଇଁ ବା ତାକୁ ବଧିରା କରିକି ରଖାଯାଇପାରିବ, ଯୋଉଥିରେ କି ପେନ୍ ଆପଣ ଅନୁଭବ କରିପାରିବେ ନାହିଁ। ତେବେ କ୍ୟାନ୍ସର ଯୋଉ ପେନ୍ ହୁଏ, ଆମେ ଦେଖିବା ସେଥିରେ ମୁଖ୍ୟ କାରଣ କ'ଣ କ'ଣ। ଗୋଟେ ହେଲା କ୍ୟାନ୍ସର ମାନେ ହେଉଛି ଗୋଟେ ଆବନର୍ମାଲ ଟିସ୍ୟୁ ଗ୍ରୋଥ ବା ଆବନର୍ମାଲ ୱେରେ ଯଦି ଗୋଟେ ଆପଣଙ୍କର ସେଲ୍ଟେ ବଢି ବଢି ଚାଲିଛି, ସେଟା ପାଇଁ ପେନ୍ ହେଇପାରିବ। ଆମେ ଯୋଉ ତାର ସର୍ଜରୀ କରୁଛେ ତା ଲାଗି ବି ପେନ୍ ହେଇପାରିବ। ଆମେ ଯୋଉ କେମୋଥେରାପି ଆଉ ରେଡ଼ିଓଥେରାପି ଦଉଛେ, ସେଥିରେ ମଧ୍ୟ କିଛିଟା ସ୍ନାୟୁ ନଷ୍ଟ ହୁଏ, ତା ଲାଗି ମଧ୍ୟ ବିନ୍ଧା ହେଇପାରିବ। ତ ଏ ସବୁ ଗୁଡ଼ାକ ପାଇଁ କିଛିଟା ସ୍ନାୟୁ ପାଇଁ ମେଡିସିନ୍ସ ଅଛି, ଯୋଉଟା ଡେ ୱାନ୍ରୁ ବା ପ୍ରଥମ ଦିନରୁ ଯଦି ଆମେ ନେଉଛେ ତାର ଚିକିତ୍ସା କରିପାରିବା। ସେକେଣ୍ଡ ଜିନିଷ ହେଲା, ଯୋଉ ଜାଗାରେ ସପୋଜ କ୍ୟାନ୍ସର ଆପଣଙ୍କର ଅଛି, ଆମେ ଯଦି ଭାବିବା ପାକସ୍ଥଳୀର କ୍ୟାନ୍ସର ଅଛି କି ନହେଲେ ଆପଣଙ୍କର ପାନକ୍ରିଆଜର ଅଛି କି ଗଲ୍ ବ୍ଲାଡରର କ୍ୟାନ୍ସର ଅଛି, ସେଇ ଜାଗାରେ ଗୋଟେ ନର୍ଭ ଥାଏ, ଯୋଉ ନର୍ଭଟା ଆପଣଙ୍କର ସେଇ ଏରିଆର ପେନ୍କୁ ମୁଣ୍ଡକୁ ବା ମସ୍ତିଷ୍କକୁ ପଠେଇଥାଏ, ଯାହାଫଳରେ ଆପଣ ପେନ୍ ଜାଣନ୍ତି। ସେଇଟାକୁ ଆମେ ଯଦି ଏସିଡ୍ ମାଧ୍ୟମରେ କିମ୍ବା ଆଜି ଗୋଟେ ମେସିନ୍ ଆସୁଛି ଆଜିକାଲି ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ, ତା ମାନେ ହେଲା ସେଇ ଏରିଆରେ ଗୋଟେ ଛୁଞ୍ଚି ଦେଇକି ତାକୁ ଜଳେଇ ଦେଇ ହେବ। ତ ଆଇଦର ଏସିଡ୍ ମାଧ୍ୟମରେ ହଉ କିମ୍ବା ରେଡ଼ିଓ ଫ୍ରିକ୍ୱେନ୍ସି ଦ୍ୱାରା ଯଦି ଆମେ ସେ ନର୍ଭଟାକୁ ପୋଡ଼ି ଦଉଛେ, ତାହେଲେ ଆପଣଙ୍କର ପେନ୍ ଆଉ ଅନୁଭବ ହବନି। ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ଯେମିତି ଆପଣ କରିବା କଥା ନର୍ମାଲ ୱେରେ କରିପାରିବେ। କ୍ୟାନ୍ସର ଚିକିତ୍ସା ମଧ୍ୟ ଆପଣ ନର୍ମାଲି କରେଇ ପାରିବେ, ତା ସହିତ ୟାର କିଛି ସମ୍ପର୍କ ନାହିଁ। ତ ଯାହାଫଳରେ କି ଆପଣ ପେନ୍ ଫ୍ରି ରହିବେ ଏବଂ କ୍ୟାନ୍ସରର ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ ଆପଣ ଆରାମସେ କରେଇ ପାରିବେ ଏବଂ ଆପଣଙ୍କର ପରିବାର ଲୋକ ବି ଖୁସି ରହିବେ ଯେ ଆପଣ ପେନ୍ ନାହିଁ।
କ୍ୟାନ୍ସର ରୋଗୀ ଯୋଉ ଯନ୍ତ୍ରଣା ପାଏ, ପରିବାରର ଅନ୍ୟମାନେ ବି ସେଥିପାଇଁ ବହୁତ ଦୁଃଖିତ ହୋଇ
ବହୁତ ଦୁଃଖିତ ଥାନ୍ତି। ତ ସେଇ ଜିନିଷଟା ଯଦି ପେସେଣ୍ଟର ପେନ୍ ରହୁନାହିଁ, ତାହେଲେ ପେସେଣ୍ଟ ଟ୍ରିଟମେଣ୍ଟ ବି ଠିକରେ ହେଉଛି, ତାହେଲେ ପରିବାର ଲୋକ ବି ଖୁସି ରହିବେ ଏବଂ ପେସେଣ୍ଟର ମନୋବଳ ଏଥିରେ ବହୁତ ବଢ଼େ ଏବଂ ଟ୍ରିଟମେଣ୍ଟ କମ୍ପ୍ଲିଟ୍ କରିବା ପାଇଁ ସେମାନଙ୍କର ମଧ୍ୟ ଆଗ୍ରହ ଆସେ। ସୋ କ୍ୟାନ୍ସର ରୋଗ ଭଳିଆ ଗୋଟେ ରୋଗର ଚିକିତ୍ସା ଖାଲି ଇଞ୍ଜେକ୍ସନ ନୁହେଁ, ତା ସାଙ୍ଗରେ କି ବଟିକା ନୁହେଁ, ତା ସାଙ୍ଗରେ ଆଜିକାଲି କିଛିଟା ପ୍ୟାଚ୍ ବି ଆସିଲାଣି। ମାନେ ଆପଣ ଯେଉଁମାନେ ଖାଇପାରୁନାହାନ୍ତି, ସପୋଜ ଟର୍ମିନାଲ ଷ୍ଟେଜରେ ଅଛନ୍ତି, ତାହେଲେ ବି ଆମେ ସେ ପ୍ୟାଚ୍କୁ ଯଦି ବଡିରେ ପକେଇବା, ବଡିରୁ ସେଟା ଆବଜର୍ଭ ହେଇପାରିବ, ଯାହାଫଳରେ ଯେଉଁମାନେ ଖାଇପାରୁନାହାନ୍ତି ତାଙ୍କୁ ମଧ୍ୟ ଆମେ ପେନ୍ କିଲର ଦେଇପାରିବା।
ଆପଣଙ୍କ କହିବା କଥା, ଯୋଉମାନେ ବଟିକା ଖାଇପାରୁନାହାନ୍ତି,
ବଟିକା ଖାଇପାରୁନାହାନ୍ତି, ସେମାନଙ୍କର ମଧ୍ୟ ଆମେ ପ୍ୟାଚ୍ ଲଗେଇକି, ଆମେ ଡାଇନାପ୍ଲାଷ୍ଟ ଭଳିଆ ଗୋଟେ ଛୋଟ ପ୍ୟାଚ୍ ଆସେ ଯେମିତି ବ୍ୟାଣ୍ଡେଡ୍, ସେଇଟାକୁ ଆମେ ମଧ୍ୟ ଲଗେଇ ପାରିବା।
ମେଡିସିନଟା ସେଥିରେ ଥାଏ।
ମେଡିସିନଟା ସେଥିରେ ଥାଏ, ସେଥିରୁ ଆବଜର୍ଭ ହେଇକି ହେଇପାରିବ। ତ ଆପଣ ବଟିକା ନ ଖାଇଲେ ବି ତାର ଆମେ ଚିକିତ୍ସା କରିପାରିବା।
ସାଧାରଣତଃ ମହିଳାମାନେ ଘରର ସବୁ କାମ କରନ୍ତି। ବିଶେଷ କରି ଏଇସବୁ କାମ କରିବା ଯୋଗୁଁ ତାଙ୍କର ଅଣ୍ଟା ବ୍ୟଥା, ପାଦ ବ୍ୟଥା, କାନ୍ଧ ବ୍ୟଥା, ଗୋଡ଼ ବ୍ୟଥା, ପ୍ରାୟ ତାଙ୍କର ଶରୀରର ବିଭିନ୍ନ ଅଙ୍ଗରେ ବ୍ୟଥା ହେଇଥାଏ। ବେଳେବେଳେ ପାଦ ଦରଜ ହୁଏ। ଏସବୁ ପରେ ବି ସେମାନଙ୍କୁ କାମ କରିବାକୁ ପଡ଼ିଥାଏ, କାରଣ ପରିବାରର ଦାୟିତ୍ୱଟା ମହିଳାମାନଙ୍କ ଉପରେ ଥାଏ। ଅନେକ ସମୟରେ ସେମାନେ କ୍ୟାଲସିୟମ ମଧ୍ୟ ଉପଯୁକ୍ତ ପରିମାଣରେ ଖାଆନ୍ତିନି। ତେଣୁ ଏଇସବୁ ପରିସ୍ଥିତିରେ ସେମାନେ କେମିତି ଚିକିତ୍ସିତ ହେଇପାରିବେ?
ମହିଳାମାନଙ୍କର ମେଜରିଟି ଟାଇମ୍ରେ ଆମେ ଯେତେ ସବୁ ରୋଗ କଥା ହେଲେ, ଅଣ୍ଟା ବ୍ୟଥା, ଆଣ୍ଠୁ ବ୍ୟଥା କିମ୍ବା ହେଡେକ୍ ବା ମାଇଗ୍ରେନ୍ ବା ମୁଣ୍ଡବିନ୍ଧା, ଏସବୁ ପ୍ରକାରର ବିନ୍ଧା ଚିକିତ୍ସା ହେଇପାରିବ। ତ ତାର ଚିକିତ୍ସା ବିଷୟରେ ଆମେ ଡିସ୍କସ୍ କଲେ, କେମିତି ଆମେ ସେସବୁ ବିଷୟରେ ଆମେ ତାର ନିବାରଣ କରିବା। କିନ୍ତୁ ଗୋଟେ ଜିନିଷ ଆମେ ଭୁଲି ଯାଆନ୍ତି ଯେ ମ୍ୟାକ୍ସିମମ୍ ଟାଇମ୍ରେ ମହିଳାମାନଙ୍କର ଭିଟାମିନ୍ ଡି ବା କ୍ୟାଲସିୟମ ଡେଫିସିଏନ୍ସି ଦେଖାଯାଏ। କାହିଁକି? ଭାରତୀୟ ଜଳବାୟୁରେ ଯଦି ଆମେ ଦେଖିବା ଯେ ଭାରତୀୟଙ୍କର ଯୋଉ ଚମ ୟୁଜୁଆଲି ଡାର୍କ କଲରର ଥାଏ। ଡାର୍କ କଲର ଥିବା ଯୋଗୁଁ ନର୍ମାଲି ଆମର ଯୋଉ ଭିଟାମିନ୍ ଡି ସିନ୍ଥେସିସ୍ ହେବା କଥା, ସେଟା ଟିକେ କମ୍ ଥାଏ। ଲୋକମାନେ ଖରା ଟାଇମ୍ରେ ବାହାରକୁ ବାହାରନ୍ତି ନାହିଁ। ସକାଳେ ଆମେ ଯୋଉ 7ଟାରୁ 9ଟା ଭିତରେ ଯୋଉ ଖରାଟା ଆମ ଦେହରେ ବାଜେ, ସେଥିରେ ଭିଟାମିନ୍ ଡି ଅଧିକା ସିନ୍ଥେସିସ୍ ହେଇପାରେ। କିନ୍ତୁ ସେଇ ଟାଇମ୍ରେ ହିଁ ଲୋକ ମ୍ୟାକ୍ସିମମ୍ ଟାଇମ୍ରେ ଘରେ ରୁହନ୍ତି, ଯୋଉଥିରେ କି ଆପଣଙ୍କର ଭିଟାମିନ୍ ଡି ବଡିରେ ତିଆରି ହେଇପାରିଲାନି। ଆମେ ନର୍ମାଲି ମେଡିସିନ୍ସ ଭିଟାମିନ୍ ଡି ବହୁତ କମ୍ ନଉ, ଯାହାଫଳରେ ସେଟା ବି ଗୋଟେ ଡେଫିସିଏନ୍ସିର କାରଣ। ଯୋଉ ଖାଦ୍ୟ ଆମେ ଖାଉ, ସେଥିରେ ବି ଭିଟାମିନ୍ ଡି ବହୁତ କମ୍ ମାତ୍ରାରେ ଥାଏ। ତ ସେଇଥିଲାଗି ସ୍ତ୍ରୀମାନଙ୍କର ପର୍ଟିକୁଲାରଲି ଭିଟାମିନ୍ ଡି ଡେଫିସିଏନ୍ସି ଅଧିକା ଦେଖାଯାଇଥାଏ। ସେଥିଲାଗି ଆମେ ଆଡଭାଇସ୍ କରୁ ଯେ ଆପଣ ଯେତେ ମାତ୍ରାରେ ସପୋଜ ନନଭେଜ ନେବେ ବା ଆମିଷ ଖାଦ୍ୟ ଖାଇବେ, ଯୋଉଥିରେ କି ଚୁନା ମାଛ ହେଲା, ମିଲ୍କ ହେଲା, ଅଣ୍ଡା ହେଲା, ଏସବୁ ଜିନିଷରେ ଆପଣଙ୍କର ଭିଟାମିନ୍ ଡି ଏବଂ କ୍ୟାଲସିୟମର ମାତ୍ରା ଅଧିକା, ଯୋଉଟାକି ଆପଣଙ୍କର ବଡିରେ ସଫିସିଏଣ୍ଟ ଆମାଉଣ୍ଟର ଆପଣଙ୍କୁ ଭିଟାମିନ୍ ଡି ବା କ୍ୟାଲସିୟମ ଯୋଗେଇ ପାରିବ। କିନ୍ତୁ ଯୋଉମାନେ ଭେଜିଟେରିଆନ ବା ଯୋଉମାନେ ଆମିଷ ଖାଆନ୍ତି ନାହିଁ, ସେମାନଙ୍କ ପାଇଁ ଦେଖିବାକୁ ପଡିବ, କାହିଁକି ନା ସେମାନଙ୍କୁ ମେଡିସିନ୍ସ ରେଗୁଲାରଲି ନେବାକୁ ପଡିବ। ଆମେ ଭିଟାମିନ୍ ଡି ସେଥିଲାଗି କହୁ ସପ୍ତାହକୁ ଗୋଟେ ଗୋଟେ କରି ମିନିମମ୍ 3 ମାସରୁ 4 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ନିଅନ୍ତୁ। ତା ସାଙ୍ଗରେ କ୍ୟାଲସିୟମ ମଧ୍ୟ ଆଡ୍ କରନ୍ତୁ, ଯୋଉଥିରେ କି ଆପଣଙ୍କର ଭିଟାମିନ୍ ଡି ଡେଫିସିଏନ୍ସି ଏବଂ କ୍ୟାଲସିୟମ ଡେଫିସିଏନ୍ସି ବହୁତ ମାତ୍ରାରେ କମି ଯାଇପାରିବ। ଆଉ ଏଇ ଜିନିଷଟା ମହିଳାମାନଙ୍କର ଯେହେତୁ ଅଧିକା ଦେଖାଯାଏ, ତ ସେମାନଙ୍କ ପାଇଁ 50 ବର୍ଷ ପରେ ସେମାନେ ରେଗୁଲାରଲି ଚେକଅପ୍ ବି କରିବା କଥା ଏବଂ ଏଇସବୁ ସପ୍ଲିମେଣ୍ଟ ସଫିସିଏଣ୍ଟ ଆମାଉଣ୍ଟରେ ନେବା କଥା, ଯୋଉଥିରେ କି ସେମାନଙ୍କର ଡେଫିସିଏନ୍ସି କମ୍ ରହିବ।
କୋଉ କୋଉ ଲୋକମାନେ ଏଇ ପେନ୍ କ୍ଲିନିକରେ ଚିକିତ୍ସିତ ହେଇପାରିବେ?
ଯେକୌଣସି ବର୍ଗର ଲୋକ, କେବଳ ଛୋଟ ଛୁଆ ନାହିଁ, ବଡ଼ ଲୋକ ପର୍ଯ୍ୟନ୍ତ, ମାନେ ଆଡଲ୍ଟ, ଯେକୌଣସି ବୟସର ଲୋକମାନେ ଚିକିତ୍ସିତ ହେଇପାରିବେ। ଏଥିରେ କିଛି ବୟସର କିଛି ସୀମା ନାହିଁ। 40 ବର୍ଷ ଲୋକଙ୍କର ଟ୍ରିଟମେଣ୍ଟ ଯାହା, 80 ବର୍ଷ ଲୋକଙ୍କର ମଧ୍ୟ ଚିକିତ୍ସା ସେମ୍ ଚିକିତ୍ସା କରିହେବ। ଏଥିରେ ଯୋଉ ପ୍ରକାରର ଯୋଉ ଇଞ୍ଜେକ୍ସନ ସବୁ ଦିଆଯାଏ କିମ୍ବା ଯୋଉ ପ୍ରକାର ପଦ୍ଧତି ସବୁ କରାଯାଏ, ସେଟା ସବୁ ବୟସ ବର୍ଗ ପାଇଁ ସମାନ ଏବଂ ଯେତେ ଥର ଚାହିଁଲେ ବି ଆମେ କରିପାରିବା। ତେଣୁ ସବୁ ବୟସ ଲୋକମାନଙ୍କ ପାଇଁ ଏଇଟା ପ୍ରଯୁଜ୍ୟ।
ଏଇସବୁ ଚିକିତ୍ସା ପଦ୍ଧତିର ସୁବିଧାଟା କ'ଣ?
ଆମେ ଏସବୁ ଯୋଉ ଚିକିତ୍ସା ପଦ୍ଧତି ବିଷୟରେ ଡିସ୍କସ୍ କଲେ, ଏଇସବୁ ଚିକିତ୍ସା ପଦ୍ଧତିର ମୁଖ୍ୟ ବେନିଫିଟ୍ ହେଉଛି ଯେ ଏଗୁଡ଼ାକ ଡେ କେୟାର ବେସିସ୍ରେ କରାଯାଏ। ମାନେ ଆପଣଙ୍କୁ ହସ୍ପିଟାଲରେ ଆଡମିସନ୍ ହେବା ଦରକାର ନାହିଁ। ହସ୍ପିଟାଲରେ ଆପଣ ଆସିକି ଯେମିତି ଓପିଡ଼ିରେ ଦେଖେଇକି ଯାଉଛନ୍ତି, ଠିକ୍ ସେମିତି ହିଁ ଆପଣ ଆସିଲେ, ଇଞ୍ଜେକ୍ସନ୍ ବା ପ୍ରୋସିଜିଅର କରେଇଲେ, ତାପରେ ଆପଣ ଘରକୁ ଚାଲିଯାଇପାରିବେ। ଏଗୁଡ଼ାକ ସବୁ ଆମର ଇନ୍ସୁରାନ୍ସ ଦ୍ୱାରା କିମ୍ବା ଆମର ଷ୍ଟେଟ୍ର ଯେଉଁ ସ୍କିମ୍ ଅଛି, ହେଲ୍ଥ ସ୍କିମ୍ ଅଛି, ସେଥିରେ କଭର ହେଉଛି। ତ ମ୍ୟାକ୍ସିମମ୍ ଲୋକ ବିନା ପଇସାରେ ମଧ୍ୟ ତାର ଚିକିତ୍ସା କରେଇ ପାରିବେ। ଯେଉଁମାନଙ୍କ ପାଖରେ ଏସବୁ ସ୍କିମ୍ ନାହିଁ ମଧ୍ୟ ବହୁତ ସ୍ୱଳ୍ପ ମୂଲ୍ୟରେ ସେମାନେ ଏହାର ଚିକିତ୍ସା କରେଇ ଦେଇପାରିବେ। ଏସବୁ ଜିନିଷ ଯେହେତୁ ହସ୍ପିଟାଲରେ ଆଡମିସନ ଦରକାର ନାହିଁ, ଆପଣଙ୍କୁ ନିଶ୍ଚେତନ ବିଭାଗ କିଛି ହେଲ୍ପ ଦରକାର ପଡ଼େନି ବା ନିଶା ଦେବା ଦରକାର ପଡ଼େନି। ଲୋକାଲ ଆନାସ୍ଥେସିଆରେ ଏ କାମ ହେଇଯାଏ। କୌଣସି ବି ଲୋକ ଯାହାର ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର ଅଛି ବା ହାର୍ଟ ରୋଗୀ ଅଛନ୍ତି, ସେମାନଙ୍କ ପାଇଁ ଏଟା ବହୁତ ପ୍ରଯୁଜ୍ୟ, କାରଣ ସେମାନଙ୍କୁ କୌଣସି ପ୍ରକାରର ଆଉ କମ୍ପ୍ଲିକେସନ ହବ ନାହିଁ, ଯେହେତୁ ଆମେ ଜେନେରାଲ ଆନାସ୍ଥେସିଆ ବା ଟୋଟାଲ ଯୋଉ ନିଶା ଦେଇକି ସର୍ଜରୀ କରାହୁଏ, ସେମିତି କରାଯାଉ ନାହିଁ। ଯେହେତୁ ଏଟା ସର୍ଜରୀ ନୁହେଁ, ଏବଂ ଛୋଟ ଛୋଟ ପ୍ରୋସିଜିଅର ତ ଆମେ ଯେତେ ଥର ଚାହିଁଲେ ବି କରିପାରିବା। ସପୋଜ ଆଜି କଲେ ଏବଂ 3 ମାସ ପରେ ପୁଣି ଆଉ ଥରେ ରିପିଟ୍ କରିବାକୁ ଚାହିଁଲେ ମଧ୍ୟ ଆମେ କରିପାରିବା, ତାର ସାଇଡ୍ ଇଫେକ୍ଟ କିଛି ନାହିଁ। ସବୁ ବୟସ ବର୍ଗର ଲୋକମାନଙ୍କ ପାଇଁ ପ୍ରୋସିଜିଅର ଯେହେତୁ ସମାନ, ତେଣୁ ସମସ୍ତଙ୍କର ମଧ୍ୟ କରିହେବ। ମେନ୍ ବେନିଫିଟ୍ ଆମର ହେଉଛି ଏଇ ଯୋଉ ପେନ୍ କ୍ଲିନିକ୍ର ଇଣ୍ଟରଭେନସନ୍ ବା ଇଣ୍ଟରଭେନସନାଲ ପେନ୍ କ୍ଲିନିକ୍ର ପ୍ରୋସିଜିଅର ଗୁଡ଼ାକର, ଯୋଉଥିରେ କି ସମସ୍ତେ ଏ ସୁବିଧା ନେଇପାରିବେ ଏବଂ ମେଡିସିନ୍ସ ଆଉ ସର୍ଜରୀଠୁ ଦୂରେଇକି ରହିପାରିବେ।
ପେନ୍ କ୍ଲିନିକରେ ଚିକିତ୍ସା କେମିତି କରାଯାଏ?
ମୁଖ୍ୟତଃ ଆମେ ଯେମିତି ଡିସ୍କସ୍ କରୁଥିଲେ, କିଛିଟା ସ୍ପେସିଫିକ୍ ଇଞ୍ଜେକ୍ସନ ଦ୍ୱାରା ପେନ୍ କ୍ଲିନିକ୍ର ଚିକିତ୍ସା କରାଯାଏ। ଯୋଉ ଜାଗାରେ ସପୋଜ ଆମର ନର୍ଭ ବା ସ୍ନାୟୁ କମ୍ପ୍ରେସନ ହେଇଯାଇଛି, ଯେମିତିକି ଅଣ୍ଟାରେ ଯଦି ଆପଣଙ୍କର ସ୍ଲିପ୍ ଡିସ୍କ ଯୋଗୁଁ ସ୍ନାୟୁ କମ୍ପ୍ରେସନ ହେଇଛି, ସେଠି କିଛିଟା ଇଞ୍ଜେକ୍ସନ୍ସ ଦେଇକି ତାକୁ ମେଲେଇ ଦିଆଯାଏ, ଯୋଉଥିରେ କି ଆପଣଙ୍କର ପେନ୍ କମେଇ ଯାଇପାରିବ। ଜଏଣ୍ଟ ଗୁଡ଼ାକ ସପୋଜ ଆମେ ଯେମିତି କଥା ହଉଥିଲେ, ଫ୍ରୋଜନ୍ ସୋଲ୍ଡର କଥା ହଉଥିଲେ, ଯୋଉଠିକି ଆପଣଙ୍କର ଜଏଣ୍ଟଟା ଜାମ୍ ହେଇଯାଇଛି, ସେଠି କିଛିଟା ଇଞ୍ଜେକ୍ସନ ଦ୍ୱାରା ହାଇଡ୍ରୋ ଡିଷ୍ଟେନସନ, ମାନେ ତା ଭିତରେ କିଛି ପରିମାଣର ଆମେ ଲିକ୍ୱିଡ ଦେଇକି ତାକୁ ଡାଇଲେଟ୍ କରିଦଉଛେ, ଯାହାଫଳରେ କି ସେଠି ମଧ୍ୟ ପେନ୍ କମିଯାଇପାରିବ। ରିଜେନେରେଟିଭ ଥେରାପି କଥା ଆମେ କଥା ହେଲେ, ଯୋଉଠିକି ଆମ ବଡିର ଟିସ୍ୟୁ, ଯେମିତିକି ଆମର ପ୍ଲେଟଲେଟ୍ ହେଲା, ବୋନ୍ ମ୍ୟାରୋ ହେଲା, ଏସବୁ ଜିନିଷକୁ ନେଇକି ଆମେ ରିଜେନେରେସନ ପାଇଁ ୟୁଜ୍ କରିପାରିବା। ଆଣ୍ଠୁ ଅଷ୍ଟିଓଆର୍ଥ୍ରାଇଟିସ୍ ହଉ କିମ୍ବା ଫ୍ରୋଜେନ୍ ସୋଲ୍ଡର ହଉ କିମ୍ବା ଲିଗାମେଣ୍ଟ ଇଞ୍ଜୁରି ହଉ, ଏସବୁ ଜାଗାରେ ଆମେ ୟୁଟିଲାଇଜ କରିପାରିବା। ଯେଉଁମାନଙ୍କର ସମ୍ପୂର୍ଣ୍ଣ ରୂପେ ଟିସ୍ୟୁକୁ ଆମେ ନଷ୍ଟ କରିବାକୁ ଚାହୁଁଛେ ବା ନର୍ଭକୁ ନଷ୍ଟ କରିବାକୁ ଚାହୁଁଛେ, ରେଡିଓ ଫ୍ରିକ୍ୱେନ୍ସି ବୋଲି ଗୋଟେ ମେସିନ୍ ଅଛି, ଯୋଉଥିରେ କି ଆମେ ତାକୁ ମଧ୍ୟ ନଷ୍ଟ କରିପାରିବା। ଆଜିର ସମୟରେ ଯେଉଁମାନଙ୍କର କମ୍ପ୍ରେସନ ଫ୍ରାକ୍ଚର ହେଉଛି ସ୍ପାଇନରେ, ଯେମିତିକି ସପୋଜ ମେରୁ ହାଡ଼ ଆପଣଙ୍କର ସ୍ପାଇନାଲ କର୍ଡ କମ୍ପ୍ରେସନ ହେଇଯାଇଛି, ବୟସ ଯୋଗୁଁ ହେଇପାରେ, କ୍ୟାନ୍ସର ପାଇଁ ବି ହେଇପାରେ, ସେଇ କ୍ଷେତ୍ରରେ ଭର୍ଟିବ୍ରୋପ୍ଲାଷ୍ଟି ବା କାଇଫୋପ୍ଲାଷ୍ଟି ଭଳିଆ ଜିନିଷ କରାଯାଉଛି, ଯୋଉଠିକି ଆପଣଙ୍କର ସ୍ପାଇନକୁ ଆମେ ଷ୍ଟାବିଲାଇଜ ମଧ୍ୟ କରିପାରୁଛେ। ତ ଏଇ ପ୍ରକାର ବିଭିନ୍ନ ପ୍ରକାରର ଇଞ୍ଜେକ୍ସନ ପଦ୍ଧତି ଦ୍ୱାରା ହିଁ ଏଠି ଟ୍ରିଟମେଣ୍ଟ କରାଯାଏ, ଯୋଉଟାକି ଲୋକାଲ ଆନାସ୍ଥେସିଆରେ ହିଁ କରାହୁଏ। ଆପଣଙ୍କୁ ଟୋଟାଲ ରୂପରେ ବେହୋସ କରିବା ଦରକାର ନାହିଁ ବା ସମ୍ପୂର୍ଣ୍ଣ ରୂପେ ନିଶ୍ଚିତ କରିବା ଦରକାର ନାହିଁ। ଲୋକାଲ ଆନାସ୍ଥେସିଆ ଦ୍ୱାରା ଏ ସବୁ ପ୍ରକାର ପ୍ରକ୍ରିୟା ଆମେ କରିପାରିବା। ଆଉ ଏ ସବୁ ଜିନିଷ ଗୁଡ଼ାକ ଆଜିର ସମୟରେ ଓଡ଼ିଶାରେ ଆଭେଲେବଲ, ଯୋଉଟାକି ଆଗର ସମୟରେ ନଥିଲା। ତ ପେନ୍ କ୍ଲିନିକ୍ର ଏ ଯେତେ ବି ସବୁ ଇଣ୍ଟରଭେନସନ, ଇଞ୍ଜେକ୍ସନ କହିଲେ, ସେ ସବୁ ଦ୍ୱାରା ଆମେ ପେନ୍କୁ ଲାଘବ କରିପାରିବା ଦୀର୍ଘ ଦିନ ପାଇଁ। ୟା ସାଙ୍ଗରେ ଆଉ ଗୋଟେ ଜିନିଷ, ଆଣ୍ଠୁ ଭିତରେ ବି ଆମର ଯୋଉ ଅଏଲ ଥାଏ ବା ଭିସ୍କସ୍ ଫ୍ଲୁଇଡ୍ ଥାଏ, ଯୋଉଟାକି ବୟସ ସାଙ୍ଗରେ କମିଯାଏ, ଯୋଉଟା ଅଷ୍ଟିଓଆର୍ଥ୍ରାଇଟିସରେ ଆମର ଦେଖାଯାଏ, ସେଇ ଜିନିଷଟା ମଧ୍ୟ ଆମର ବାହାରେ ଆଭେଲେବଲ ଅଛି। ସେଇଟାକୁ ମଧ୍ୟ ଆମେ ଆଣ୍ଠୁରେ ଇଞ୍ଜେକ୍ସନ ମାଧ୍ୟମରେ ଦେଇପାରିବା ଏବଂ ତା ସାଙ୍ଗରେ ଯଦି ଆମେ PRP therapy ମିଶେଇକି କରୁଛେ, ତାହେଲେ ରେଜଲ୍ଟ ଆହୁରି ଭଲ ଆସେ। ଇନିସିଆଲ ଷ୍ଟେଜେସରେ ବା ପ୍ରଥମେ ଯେଉଁମାନଙ୍କର ପେନ୍ ଉପୁଜୁଛି ଷ୍ଟେଜ 1, ଷ୍ଟେଜ 2ରେ, ତାହେଲେ ସେମାନଙ୍କର ଯଦି ଆମେ ଏସବୁ ପ୍ରକ୍ରିୟା କରୁଛେ, ତାହେଲେ ଦୀର୍ଘ ଦିନ ଧରି ସେମାନଙ୍କର ଆଣ୍ଠୁ ଠିକ୍ ରହିବ ଏବଂ ହୁଏତ ସେମାନେ ଆଗାମୀ ଦିନରେ ସର୍ଜରୀ ପାଇଁ ନ ଯାଇପାରନ୍ତି।
ଆମର ଯେଉଁ ଶ୍ରୋତାମାନେ ଆପଣଙ୍କର କଥା ଶୁଣୁଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ କହିବେ?
ଶ୍ରୋତା ବନ୍ଧୁଙ୍କୁ ଗୋଟିଏ ହିଁ ଜିନିଷ କହିବି ଯେ ଆମର ଯେଉଁ ବିନ୍ଧାବିନ୍ଧି ହେଉଛି ବା ପେନ୍ ହେଉଛି ବଡ଼ିରେ, ସେଗୁଡ଼ାକୁ ଆମେ ନେଗ୍ଲେକ୍ଟ କରିବା ଦରକାର ନାହିଁ। ମୁଖ୍ୟତଃ ଆମେ କ'ଣ କରୁ, ଯେତେବେଳେ ଆମର କିଛି ବି ବିନ୍ଧାବିନ୍ଧି ହୁଏ, ଆମେ ଗଲେ ଦୋକାନରୁ ପେନ୍ କିଲର ଆଣି ଖାଇଦେଲେ, ଗୋଟେ ଦିନ ବା 2 ଦିନ ଖାଇଲେ ଏବଂ ତାପରେ ଆମେ ଛାଡ଼ିଦେଲେ, ଯାହାଦ୍ୱାରା କି ତାର ସଠିକ ରୂପରେ ଚିକିତ୍ସା ହେଇପାରିଲାନି ଏବଂ ପର ମୁହୂର୍ତ୍ତରେ ଏଇଟା ଗୋଟେ କ୍ରନିକ୍ ପେନ୍କୁ ହେଇଯାଏ, ଡେଭଲପ୍ କରେ, ଯାହାର ଟ୍ରିଟମେଣ୍ଟ କରିବା ବହୁତ ଡିଫିକଲ୍ଟ ହୁଏ। ସେଇଥିଲାଗି ଆମେ ପ୍ରଥମ ପ୍ରଥମ ଷ୍ଟେଜରୁ ହିଁ ଯେତେବେଳେ ଆପଣଙ୍କର ପେନ୍ ହେଉଛି, ପେନ୍ କ୍ଲିନିକକୁ ଯାଇ ଯଦି ଏଇ ପ୍ରକାର ପେନ୍ କିଲର ସବୁ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଯେତିକି ଦିନ ନେବା କଥା ଆମେ ନେଉଛେ, ତାହେଲେ ଆମେ ତାର ସାଇଡ୍ ଇଫେକ୍ଟ ମଧ୍ୟ କମେଇ ପାରିବା ଏବଂ ପ୍ରପରଲି ଆମେ ପେନ୍ ରିଲିଫ ମଧ୍ୟ କରିପାରିବା। କାହିଁକି ବିନା ପରାମର୍ଶରେ ପେନ୍ କିଲର ନେଲେ ବିଭିନ୍ନ ପ୍ରକାର ସାଇଡ୍ ଇଫେକ୍ଟ ଆସେ, ଯୋଉଗୁଡ଼ାକ କି ଲାଇଫ୍ ଥ୍ରେଟନିଂ ମଧ୍ୟ ହେଇପାରେ, ଜୀବନ ପ୍ରତି ବିପଦ ସୃଷ୍ଟି କରିପାରେ। ତ ସେଗୁଡ଼ାକରୁ ଆମେ ବଞ୍ଚି ଯାଇପାରିବା। ତ ପ୍ରଥମ କଥା ଥିଲା ଯେ ଆମେ ମେଡିସିନ ଡାକ୍ତରଙ୍କ ପରାମର୍ଶ ହିସାବରେ ନେବା। ଦ୍ୱିତୀୟ କଥା ହେଲା ଆମେ ରେଗୁଲାର ବେସିସରେ ଏକ୍ସରସାଇଜ କରିବା ଦରକାର ବା ବ୍ୟାୟାମ କରିବା ଦରକାର, ମର୍ଣ୍ଣିଂ ୱାକ୍ କରିବା ଦରକାର। କିଛିଟା ମାତ୍ରାରେ ଆମେ ଯଦି ଏକ୍ସରସାଇଜ କରୁଛେ, ଆମର ମାଂସପେଶୀ ସମ୍ପୂର୍ଣ୍ଣ ରୂପେ କାମ କରିବ, ଯାହାଫଳରେ କି ବୋନ୍କୁ ଆମର ରକ୍ତ ପ୍ରବାହ ଠିକ୍ ରହିବ ଏବଂ ଗ୍ରାଜୁଆଲି ଯେଉଁ ଆମର ଅଷ୍ଟିଓପୋରୋସିସ୍ ଡେଭଲପ୍ କରେ, ସେଟାକୁ ମଧ୍ୟ ଆମେ ପ୍ରିଭେଣ୍ଟ କରିପାରିବା ଏବଂ ବହୁ ମାତ୍ରାରେ ବଡି ଠିକ୍ ରହିବ। ତୃତୀୟ କଥା ହେଲା ଭିଟାମିନ୍ ଡି ର ଡେଫିସିଏନ୍ସି ଆମର ମ୍ୟାକ୍ସିମମ୍ ଲୋକଙ୍କର ଦେଖାଯାଏ ଆମର ଭାରତୀୟ ମାନଙ୍କ ମଧ୍ୟରେ। ତ ସେଇଟାର ଡେଫିସିଏନ୍ସିକୁ କମେଇବା ପାଇଁ ଆମେ ସକାଳେ ମର୍ଣ୍ଣିଂ ୱାକ୍ କଲେ, ଖରାରେ ବୁଲିଲେ, ସଫିସିଏଣ୍ଟ ଆମାଉଣ୍ଟର ଭିଟାମିନ୍ ଡି ମେଡିସିନ ଆକାରରେ ବି ନେଲେ ଏବଂ ଖାଦ୍ୟରେ ମଧ୍ୟ ମିଶେଇକି ନେଲେ। ଯେଉଁମାନେ ଆମିଷ ଖାଇପାରୁଛନ୍ତି, ସଫିସିଏଣ୍ଟ ଆମାଉଣ୍ଟର ଯେଉଁଥିରେ ଭିଟାମିନ୍ ଡି ଏବଂ କ୍ୟାଲସିୟମ ଅଛି, ସେସବୁ ଖାଦ୍ୟ ମଧ୍ୟ ନେବା କଥା, ଯେଉଁଥିରେ କି ଭିଟାମିନ୍ ଡି ର ଡେଫିସିଏନ୍ସି ମଧ୍ୟ ଦେଖାଯିବନି ଏବଂ ବୋନ୍ ପେନ୍ କମିଯାଇପାରିବ। ଚତୁର୍ଥ କଥା ଏବଂ ଲାଷ୍ଟ କଥା ହେଲା ଯେ ପେନ୍ ହବାଟା ଥୟ, ଯେକୌଣସି ରୋଗରେ ବି ପେନ୍ ଆପଣଙ୍କର ହବ, କିନ୍ତୁ ସେ ପେନ୍ଟାକୁ ଆପଣ କୋଉ ଉପରେ ଗ୍ରହଣ କରିବେ ଏବଂ ତାର ଚିକିତ୍ସା ଆମେ କରିବା କି ନାହିଁ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଯଦି ଆପଣ ଏଇ ଦୀର୍ଘ ଦିନ ଧରି ରହୁଥିବା ଆପଣଙ୍କର ପେନ୍ରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ପେନ୍ କ୍ଲିନିକକୁ ଆସିଲେ ବିନା ମେଡିସିନରେ ଏବଂ ବିନା ସର୍ଜରୀରେ ଆମେ ଏ ପେନ୍ର ଲାଘବ କରିପାରିବା ଏବଂ ଦୀର୍ଘ ଦିନ ପର୍ଯ୍ୟନ୍ତ ଏ ପେନ୍କୁ ଆମେ ଦୂରେଇ ରହିପାରିବା। ଏବଂ କ୍ୟାନ୍ସର ଭଳି ଦୁରାରୋଗ୍ୟ ରୋଗରେ ଯେଉଁ ପେନ୍ ଉପୁଜିଥାଏ, ଆମେମାନେ ଭାବୁ ଯେ ତାର ବୋଧେ ଚିକିତ୍ସା ସମ୍ଭବ ନୁହେଁ, କିନ୍ତୁ ଆଜିର ସମୟରେ କ୍ୟାନ୍ସର ଭଳିଆ ଦୁରାରୋଗ୍ୟ ରୋଗରେ ଯେଉଁ ପେନ୍ ଆସିଥାଏ ତାକୁ ମଧ୍ୟ ଆମେ ଠିକ୍ କରିପାରିବା। ବିନା ପେନ୍ରେ ଆମେ ତାର ଟ୍ରିଟମେଣ୍ଟ କରିପାରିବା। ତ ଯଦି କ୍ୟାନ୍ସରରେ କେହି ବି ରୋଗୀ ଆକ୍ରାନ୍ତ ହେଇଛନ୍ତି, ତେବେ ପେନ୍ ହବାଟା ଥୟ ବୋଲି ଭାବିବା ଦରକାର ନାହିଁ, ତାର ଚିକିତ୍ସା ସମ୍ଭବ। ପେନ୍ କ୍ଲିନିକରେ ଆସିଲେ ବିଭିନ୍ନ ପ୍ରକାରର ଆଧୁନିକ ପଦ୍ଧତି ଦ୍ୱାରା କ୍ୟାନ୍ସର ପେନ୍ର ମଧ୍ୟ ଚିକିତ୍ସା କରାଯାଇପାରିବ।
ଆପଣଙ୍କର ଅନେକ କାର୍ଯ୍ୟବ୍ୟସ୍ତତା ସତ୍ତ୍ୱେ ଆପଣ ଆମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କଲେ। ବିନା ଅସ୍ତ୍ରୋପଚାରରେ ଶାରୀରିକ ପୀଡ଼ାର ଉପଶମ ଏହି ସମ୍ପର୍କରେ ଆପଣ ଅନେକ ତଥ୍ୟ ମଧ୍ୟ ଦେଲେ। ସେଥିପାଇଁ ଆପଣଙ୍କୁ ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଶୁଣିଲେ ଆଲୋଚନା ବିନା ଅସ୍ତ୍ରୋପଚାରରେ ଶାରୀରିକ ପୀଡ଼ାର ଉପଶମ। ଏ ସମ୍ପର୍କରେ ଆଲୋଚନା କଲେ ଡାକ୍ତର ଶୋଭନ କୁମାର ରଥ। ସାଧାରଣତଃ ଋତୁ ପରିବର୍ତ୍ତନ ହେଲେ ଥଣ୍ଡା ଜ୍ୱର ହୁଏ। ହେଲେ ଏବେ ଥଣ୍ଡା ଜ୍ୱର ଅନେକ ଦିନ ଲାଗି ରହୁଛି। ଜ୍ୱର ଭଲ ହେବାକୁ 3ରୁ 4 ଦିନ ଲାଗୁଥିଲେ ବି ଦେହରେ ଥଣ୍ଡା ରହୁଛି ଏବଂ କାଶ ପ୍ରାୟ 15ରୁ 20 ଦିନ ଲାଗି ରହୁଛି। ତେଣୁ ଯାହାକୁ ଥଣ୍ଡା ଜ୍ୱର ହେଉଛି ତାହା ସହଜରେ ଛାଡ଼ୁନାହିଁ। ଏ କ୍ଷେତ୍ରରେ ଆପଣ ଛାଇଁ ଅଯଥା ଆଣ୍ଟିବାୟୋଟିକ୍ ଖାଆନ୍ତୁ ନାହିଁ, ବରଂ ଡାକ୍ତରଙ୍କର ପରାମର୍ଶ ନେଇ ହିଁ ଔଷଧ ଖାଆନ୍ତୁ। ଜ୍ୱରର ସ୍ଥିତି ନ ଜାଣି ବିନା ରକ୍ତ ପରୀକ୍ଷାରେ ମଧ୍ୟ ଆରମ୍ଭରୁ ଆଣ୍ଟିବାୟୋଟିକ୍ ଖାଇବା ଶରୀର ପାଇଁ ହାନିକାରକ। ତେଣୁ ଏହି ଥଣ୍ଡା କାଶ ଜ୍ୱରରୁ ରକ୍ଷା ପାଇବା ପାଇଁ ଡାକ୍ତରଙ୍କର ପରାମର୍ଶ ନେଇ ଔଷଧ ସେବନ କରନ୍ତୁ। ତାହେଲେ ଭଉଣୀ, ଆମର ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା ଚିଠି ଲେଖି ମତାମତ ଜଣାଇବାକୁ ଅନୁରୋଧ ରହିଲା। ଆମର ଠିକଣା ତ ଆପଣମାନେ ଜାଣିଛନ୍ତି, ତଥାପି ଆଉଥରେ କହି ରଖୁଛୁ। ନାରୀ ମହଲ ବିଭାଗ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍କୋଡ୍ 753001। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।